ହାଡ଼ଭଙ୍ଗା ଶୀତ ଆଉ ତା ସାଙ୍ଗକୁ ଘନ କୁହୁଡ଼ି ଦୈତ ନଗରୀ ସମେତ ପୁରା ରାଜ୍ୟକୁ ଏବେ କବଳିତ କରିଛି ଶୀତ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ କୁହୁଡ଼ି ଆଜି ଦେଖିବାକୁ ମିଳିଛି। ଖାସ କରି କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହିଛି। ତେବେ ବର୍ତ୍ତମାନ କଟକରେ ଚିତ୍ର କ'ଣ ରହିଛି, ଅଧିକ ସୂଚନା ପାଇଁ ପ୍ରଭାତ ବିଷୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଭାତ, ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି, ସକାଳୁ ମଧ୍ୟ ଦେଖିବାକୁ ମିଳିଛି। ଖାସ କରି ଚିତ୍ର ବର୍ତ୍ତମାନ କ'ଣ କଟକରେ?
ଦେଖନ୍ତୁ ରଶ୍ମି, ଯଦି କହିବା ତାହେଲେ କଟକର ଚିତ୍ର, କଟକ କଥା ଆମେ ଗତକାଲି ରାତିରେ ଯାହା ଆପଣ କଟକର ଚିତ୍ର ଦେଖିଥିଲେ, କିଭଳି ଭାବରେ କୁହୁଡ଼ିରେ ଟ୍ରେନ୍ ଧକ୍କା ହେଇଥିଲା, ଏବଂ ଆଜି ମଧ୍ୟ ସକାଳୁ ସକାଳୁ କଟକରେ ଘନ କୁହୁଡ଼ି ଲାଗି ରହିଛି। ଯଦି କହିବା କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଏ କୁହୁଡ଼ି ଫଳରେ ନିଶ୍ଚିତ ଭାବରେ ଆମେ କହିପାରିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ସାଧାରଣ ଜୀବନ ଏକରକମ ଠପ୍ ହେଇଯାଇଛି। ସକାଳୁ ସ୍କୁଲ ପିଲା ସ୍କୁଲ ଯିବାକୁ ବାହାରନ୍ତି ଏବଂ ମର୍ଣ୍ଣିଂ ୱାକ୍ କରିବାକୁ ମଧ୍ୟ କିଛି ଲୋକ ବାହାରନ୍ତି, କିନ୍ତୁ ଆଜି ଆମେ ଏଇ କଟକର ଖାନନଗର ପାର୍କରେ ଅଛୁ। ଖାନନଗର ପାର୍କ ସବୁଦିନ ଖଚାଖଚ ଭିଡ଼ ରୁହେ ମର୍ଣ୍ଣିଂ ୱାକ୍କୁ, କିନ୍ତୁ ଆଜି ସକାଳୁ ଆମେ ଦେଖୁଛୁ ପ୍ରାୟ କିଛି ଲୋକ ଆସିନାହାନ୍ତି। କାରଣ ତାର କାରଣ ହେଉଛି ଘନ କୁହୁଡ଼ି ଏବଂ କୁହୁଡ଼ିର ମାତ୍ରା ଆମେ ଦେଖୁଛୁ ପାଖାପାଖି ଭୋର 5ଟାରୁ ବଢ଼ିଲାଣି। ଆଜ୍ଞା, କ'ଣ କହିବେ, ଆଜି କେମିତି କୁହୁଡ଼ି ଅଛି?
ବହୁତ ଜୋର କୁହୁଡ଼ି କମିଲାଟା ଆମେ ଆଇଲୁ ବି, ନହେଲେ ଆସିନଥାନ୍ତା ଯେ ରାତିରେ ଯାଇଛି।
ଏ କୁହୁଡ଼ିରେ ବର୍ତ୍ତମାନ ଆପଣଙ୍କୁ ମର୍ଣ୍ଣିଂ ୱାକ୍ କରିବାକୁ ପ୍ରୋବ୍ଲେମ୍ ହେଉଛି?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, ଭଲ ଲାଗୁଛି ବରଂ। ସେଥିପାଇଁ ସକାଳ ଯେତିକି ହେଲା ଆମେ ଆଇଲୁ, କାହିଁକିନା ରାତିରେ କେତେ ଅନେଇ ହେଲାନି, ସେ ଗାଡ଼ି ଚଲେଇ ହେଲାନି, ଆସି ହେଲାନି, ଏତେ ଇଏ ଏବେ ଟିକେ ଯାଇକିନା ଭଲ ଲାଗିଲା।
ଆଚ୍ଛା, ଆପଣ ଆଜି କୁହୁଡ଼ି ଆସିଲେ, କୁହୁଡ଼ି ହେଲେ ବିଶେଷ କରି ଦୁର୍ଘଟଣାଗ୍ରସ୍ତ କିଛି ଗାଡ଼ି ମଟର
ରୋଡ଼ ଉପରେ ଦୁର୍ଘଟଣା ହେବ ନିଶ୍ଚୟ ନା, ଦୁଶ୍ଚିନ୍ତା ଗାଡ଼ି ମଟର ଆଇଲା ବେଳକୁ ବହୁତ ଦୁର୍ଘଟଣା ହେବ ରୋଡ଼ରେ। କିନ୍ତୁ ଏଠି ଫାଙ୍କାରେ ସିନା କିଛି ନାହିଁ, ରୋଡ଼ ଆମେ ଆସିଲେ ପଛପଟେ ବୁଲିକି ଫାଙ୍କାରେ ଲାଇଟ୍ ଯେଉଁ ପଡ଼ୁଛି ବସ୍ରେ ଆଇଲା ବେଳକୁ ସେ ବହୁତ ଭିଡ଼ ଯାଇକିରି, ଏଟା ଫାଙ୍କାରେ ଆସିଲେ ଭଲ ହେଲା ଯାଇକିରି।
ଆପଣ ଶୁଣୁଥିଲେ ରଶ୍ମି କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ରାସ୍ତାରେ କୁହୁଡ଼ି ହେଲେ କିଭଳି ଭାବରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୁଅନ୍ତି। ଆପଣ ଗୋଟେ ପ୍ରତିକ୍ରିୟା ନେବେ, ଆପଣ ତ ସବୁଦିନ ଆସୁଛନ୍ତି, ସବୁଦିନର ସକାଳ ଆଜି ସକାଳ ଭିତରେ ଫରକ କ'ଣ?
ନା, ଆଜି ଟିକେ କୁହୁଡ଼ି ଅଧିକା ହେଇଛି। କୁହୁଡ଼ି ଅଧିକା ହେବା ପାଇଁ ଯିବା ଆସିବାର ଟିକେ ଅସୁବିଧା ହେଉଛି, ଆଉ ନହେଲେ ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା, ଏଇ ଯେଉଁ କୁହୁଡ଼ି ବର୍ତ୍ତମାନ ରହିଲା, ଆମେ ଭାବୁଛୁ ଆପଣଙ୍କୁ ସିନା ଭଲ ଲାଗୁଛି, କିନ୍ତୁ ଯେଉଁ ଗାଡ଼ି ମଟର ରାସ୍ତାରେ ଯାଉଛି, ଛୋଟ ପିଲା ସ୍କୁଲକୁ ମଧ୍ୟ ଯିବେ କିନ୍ତୁ ଯାଇପାରୁନଥିବେ, ହଇରାଣ ହେଉଥିବେ।
ନାଇଁ, ସେସବୁ ପାଇଁ ତ ବିପଦ, ଏଇ କୁହୁଡ଼ି ବହୁତ ବିପଦ, ସେସବୁ ଜିନିଷ ବିପଦ। ଆଉ ଗାଡ଼ି ମଟର ପାଇଁ ଗାଡ଼ି ମଟର ଡ୍ରାଇଭର ମାନେ ସଚେତନ ହେଇକି ଚଲେଇବା ଦରକାର, ସଜାଗ ହେଇକି ଚଲେଇବା ଦରକାର। ଆଉ
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏବେ କାଲି ମଧ୍ୟ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଏଇ କୁହାଯାଉଛି ଏହାର କାରଣ ହେଉଛି କୁହୁଡ଼ି। ଆଜି ମଧ୍ୟ ସକାଳୁ କୁହୁଡ଼ି ଲାଗି ରହିଛି, ପାଖାପାଖି ଆମେ ଯାହା ଅନୁମାନ କରୁଛୁ 8ଟାରୁ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି। ଜନଜୀବନ କେତେ ଅସ୍ତବ୍ୟସ୍ତ ହେବେ?
ମେନ୍ ହେଲା ଚଳପ୍ରଚଳ କରିବା ଅସୁବିଧା, ଗାଡ଼ି ଚଲେଇବା ଅସୁବିଧା, କିଛି ରାସ୍ତା ଦେଖାଯାଉନି। ତେଣୁ ଗୋଟେ ସଚେତନ ହେଉଛି ଲାଇଟ୍ ଲଗେଇକି ଗାଡ଼ି ଚଲେଇବା ଜରୁରୀ, ଆଉ ଧୀରେ ଗାଡ଼ି ସ୍ପିଡ଼ ଲିମିଟ୍ 30-40 ଭିତରେ ରଖିବା, ଆଉ ପର୍ଟିକୁଲାରଲି ସ୍କୁଲ ଯିବା ପିଲାମାନଙ୍କୁ ଜଗିବା ବହୁତ ଜରୁରୀ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବିଶେଷ କରି ଗାଡ଼ି, ବିଶେଷ କରି ଆମେ ଦେଖୁଛୁ ଗାଡ଼ି ମଟର ଯାଆ ଆସ କରୁଛି, କେତେ ସ୍ପିଡ଼ରେ ଗାଡ଼ି ଚଲେଇବା ଦରକାର? କାରଣ ବର୍ତ୍ତମାନ ସ୍କୁଲ ପିଲା ସ୍କୁଲ ଯାଉଥିବେ, ସମସ୍ତେ ଘରୁ ବାହାରିକି ଯାଉଥିବେ।
ମିନିମମ୍ ଆଜ୍ଞା 20 ସ୍ପିଡ଼ରେ ଚଲେଇବା ଦରକାର, 20ରୁ 30 ସ୍ପିଡ଼ରେ ଚଲେଇବା, ଦେଖିକି ଲାଇଟ୍ ଲଗେଇକି, ୟେଲୋ ଲାଇଟ୍ ଲଗେଇକି ଯିବା ଆସିବା କରିବା ଦରକାର। ଏଇଟା ହେଉଛି ମାନେ ଏ କୁହୁଡ଼ିର ଯେଉଁ ଇଏ ହେଇଛି।
କୁହୁଡ଼ିର ପ୍ରଭାବ ସକାଳେ କେମିତି ଦେଖୁଛନ୍ତି?
ବହୁତ ସାର୍, ବହୁତ ଜୋର, ମାନେ ପୁରା ଅନ୍ଧକାରମୟ।
ଲୋକମାନେ ଜନଜୀବନ କେତେ ଅସ୍ତବ୍ୟସ୍ତ?
ପୁରା ସାର୍ ଅସ୍ତବ୍ୟସ୍ତ ବର୍ତ୍ତମାନ କଟକରେ।
ଆପଣ ଶୁଣୁଥିଲେ ରଶ୍ମି କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଖାନନଗର ପାର୍କକୁ ଆସନ୍ତି ସକାଳେ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ, ଏବଂ ସେମାନେ କହୁଛନ୍ତି ଯେ ଆଜି କୁହୁଡ଼ି ହେଇଛି, ଭଲ ଲାଗୁଛି, କିନ୍ତୁ ଗୋଟିଏ କଥା ନିଶ୍ଚୟ କହୁଛନ୍ତି, ସଚେତନ ହେଇକି ଗାଡ଼ି ଚଲାଇବା ଦରକାର, 20ରୁ କମ୍ ସ୍ପିଡ଼ରେ ଗାଡ଼ି ଚଲାଇବା ଦରକାର, କାରଣ ଏ କୁହୁଡ଼ି କେତେବେଳେ କାହାର ଜୀବନ ନ ନେଇଯିବ ତାହା କହିହେବନି। ଆଉ
ପ୍ରଭାତ, କଟକରେ ମଧ୍ୟ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି, ଖାସ କରି ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।